ଫ୍ରେଣ୍ଡସ୍, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ମୁଁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସାଥିରେ ଅଣ୍ଡା କୋରମାର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଅଣ୍ଡା କୋରମା ବନାଇବା ପାଇଁ ଏଠି ମୁଁ 4ଟି ସିଝା ଅଣ୍ଡାକୁ ନେଇଛି, ଚୋପା ଛଡ଼େଇ ରଖିଛି। ସିଝା ଅଣ୍ଡାରେ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଗୁଣ୍ଡ ଏବଂ ଲୁଣ ନେଇଛି। ତ ଏଇଠି ଅଧ ଚାମଚ ହଳଦୀ ଗୁଣ୍ଡ ସିଝା ଅଣ୍ଡା ଉପରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବର୍ତ୍ତମାନ ଆକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ତ ଏଠି ଅଣ୍ଡା ଗୁଡ଼ିକୁ ମୁଁ ମ୍ୟାରିନେଟ୍ କରିନେଇଛି। ବର୍ତ୍ତମାନ ଆମେ ଅଣ୍ଡା ଗୁଡ଼ିକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ଗୋଟେ କଡ଼େଇ ବସାଇ ସାରିଛି। ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେବି। ଆପଣ ଏଠି ଯେକୌଣସି କୁକିଂ ଅଏଲ୍ ବି ନେଇପାରିବେ। ତ ଏଠି ମୁଁ ତେଲଟି ଦେଇଦେଇଛି। ବର୍ତ୍ତମାନ ଆମେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଅଣ୍ଡାକୁ ଭାଜି ନେବା। ଧ୍ୟାନ ରଖିବେ, ଅଣ୍ଡାଟିକୁ ବେଶୀ କଡ଼ା କରି ଭାଜିବେ ନାହିଁ, ଜଷ୍ଟ ଟିକିଏ କଲର୍ ଚେଞ୍ଜ ହେଲା ଯାଏଁ ତାକୁ ଭାଜିଦେବା। ତ ଏଠି ଅଣ୍ଡା ଗୁଡ଼ିକୁ ମୁଁ ଭାଜି ଦେଉଛି। ଅଣ୍ଡା ଗୁଡ଼ିକ ଆମର ଭାଜି ହେଇସାରିଲାଣି, ଏହିପରି ହିଁ ଭାଜିବେ। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅଣ୍ଡା କୋରମା ବନେଇବାଟି ବହୁତ ଇଜି ହୋଇଥାଏ। ସେ ଢାବା ଷ୍ଟାଇଲ୍, ହୋଟେଲ ଷ୍ଟାଇଲ୍ ପରି ଟେଷ୍ଟ ଆସିଥାଏ। କିନ୍ତୁ ମୋର କେତେ ଗୁଡ଼ିଏ ଟିପ୍ସକୁ ଧ୍ୟାନ ଦେବେ ତ ଅଣ୍ଡା କୋରମାଟି ବହୁତ ହି ଟେଷ୍ଟ ବନିବ। ତ ସେହି କଡ଼େଇରେ ଆମେ 3-4 ଚାମଚ ଆଉ କିଛି ରିଫାଇନ୍ ତେଲ ଦେଇଦେବା। ତେଲଟି ତାତି ସାରିଲା ପରେ 2 ଗଡ଼ି ଡାଲଚିନି, 3ଟି ଗ୍ରୀନ୍ ଗୁଜୁରାତି ପକାଇ ନେବା ଏବଂ ସେଇଥିରେ 5ଟି ଲବଙ୍ଗ ମଧ୍ୟ ପକାଇ ନେବା। ତ ଗୋଟା ମସଲା ହିସାବରେ ଆମେ ଏତିକି ହିଁ ଦେବା। ଏସବୁ ଟିକେ ଫୁଟି ଆସିଲା ପରେ ବାଟି ରଖିଥିବା ମସଲାକୁ ଦେଇଦେବା। ଏଠି ମୁଁ 2ଟା ପିଆଜ, 1.5 ଇଞ୍ଚ ଅଦା, 7 କୋଲା ରସୁଣକୁ ବାଟି ରଖିଥିଲି। ତାକୁ ଭଲ ଭାବରେ ମୁଁ ଫାଇନ୍ ପେଷ୍ଟ କରି ନେଇଥିଲି। ତାକୁ ଏବେ ତେଲ ଦେହରେ ଭଲ ଭାବରେ ମିଶାଇ କଷି ନେବା। ବର୍ତ୍ତମାନ ଆକୁ ଆମେ କଭର୍ କରିନେବା। 2 ସେକେଣ୍ଡ ପାଇଁ କଭର୍ କରିବେ, ବେଶୀ ସେକେଣ୍ଡ କଭର୍ କରିବେ ନାହିଁ। ତ 2 ସେକେଣ୍ଡ ହେଇଯାଇଛି। ଆମେ ଏଠି କଭର୍ ଓପେନ୍ କରି ଦେଖିବା। ଦେଖିପାରୁଥିବେ, ତେଲରେ ଆମର ମସଲାଟି ବହୁତ ଭଲ ଭାବରେ ମିଶିଯାଇଛି। ବର୍ତ୍ତମାନ ତାକୁ ଆମେ ତା'ର କଞ୍ଚା ସ୍ମେଲ୍ ଗଲା ଯାଏଁ କଷି ନେବା। ସେହି ସମୟରେ ଆମେ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବା ବା ସ୍ୱାଦ ଅନୁସାରେ ଆପଣ ଏଠି ଲଙ୍କାଗୁଣ୍ଡ ଦେବେ। ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, 1 ଚାମଚ ଧନିଆ ପାଉଡ଼ର ଦେଇଦେବା। ଶେଷରେ 1 ଚାମଚ ଜିରା ପାଉଡ଼ର ମଧ୍ୟ ଦେଇପାରିବା। ଆପଣ ଚାହିଁଲେ ଜିରାକୁ ମଧ୍ୟ ବାଟି ନେଇପାରିବେ। ତ ଆକୁ ଭଲ ଭାବରେ ଆମେ ମସଲା ଦେହରେ ଗୋଳେଇ ଭାଜି ନେବା ବା କଷି ନେବା। ଧ୍ୟାନ ରଖିବେ, ମସଲାଟି ତେଲ ଛାଡ଼ିଲା ଯାଏଁ ଆମେ କଷିବା ତାକୁ। ତ ଏଠି ମସଲାଟି ଆମର ଟିକେ ଡ୍ରାଏ ହେଇଯାଇଛି। ସେଥିରେ ଏବେ ଟିକେ ପାଣି ଦେଇ ଭଲ ଭାବରେ ଆମେ କଷି ନେବା। ତ ମସଲାଟିକୁ ମୁଁ ଭଲ ଭାବରେ କଷି ନେଉଛି। ବାସ୍ନା ବହୁତ ସ୍ୱାଦିଷ୍ଟ ଆସୁଛି। ବର୍ତ୍ତମାନ ଏବେ ଆମେ ଆକୁ କଭର୍ କରିନେବା। କଭର୍ କରିବା ଦ୍ୱାରା ସେ ଜଲ୍ଦି କୁକ୍ ହେଇଯାଇଥାଏ। ଦେଖିପାରୁଥିବେ, ଏଠି ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି। ଆମେ ଆହୁରି ୟାକୁ ଡ୍ରାଏ କରି କଷି ନେବା। ତ ଏଠି ସମ୍ପୂର୍ଣ୍ଣ ଭାବରେ ମସଲାଟି ଆମର ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି, ଦେଖିପାରୁଥିବେ। ଏବେ ଏଥିରେ ଆମେ ଦେବା ବାଟି ରଖିଥିବା ପିସ୍ତା ଏବଂ କାଜୁର ପେଷ୍ଟକୁ। ଏଠି ମୁଁ କାଜୁ 4ଟି ଏବଂ ପିସ୍ତା 7ଟିକୁ 2 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇ ରଖିଥିଲି। ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରି ବାଟି ନେଇଛି। ସେହି ବଟାଟିକୁ ଆମେ ମସଲାରେ ଭଲ ଭାବରେ ମିଶାଇ ଦେବା। ଧ୍ୟାନ ରଖିବେ, କାଜୁ ବଟାଟି ଦେବା ଦ୍ୱାରା ମସଲାଟି ଆମର ଗାଢ଼ ହୋଇଯାଇଥାଏ। ତ ମସଲା ପକାଇବା କ୍ଷଣି ଆମେ କଷି ନେବା ଭଲ ଭାବରେ। ସେଥିରେ ଏବେ କଞ୍ଚା ଲଙ୍କା 2ଟି ଫାଳ କରି ପକାଇ ନେବା ବା ଆପଣ ଟେଷ୍ଟ ଅନୁସାରେ ରାଗ ଦେବେ। ବର୍ତ୍ତମାନ ତାକୁ କଭର୍ କରିନେବା। କଭର୍ କରି ମସଲାଟିକୁ ସିଝିବାକୁ ଛାଡ଼ିଦେବା। କଭର୍ ଓପନ୍ କରି ଦେଖିବା। ଦେଖିପାରୁଥିବେ, ମସଲାଟି ବହୁତ ଗାଢ଼ା ହେଇଯାଇଛି ଏବଂ ମସଲାଟି ସିଝି ମଧ୍ୟ ଯାଇଛି। ବାସ୍ନା ତା'ର ଆହୁରି ବହୁତ ସ୍ୱାଦିଷ୍ଟ ଆସୁଛି। ତ ସେଥିରେ ଏବେ ଫେଣ୍ଟି କରି ରଖିଥିବା ଦହିକୁ ପକାଇଦେବା। ଧ୍ୟାନ ରଖିବେ, ଦହିଟି ଆମର ଯେପରି ବେଶୀ ଖଟା ହୋଇନଥିବ। ତ ଏଠି ଡଙ୍କିର ପଛପଟ ସାହାଯ୍ୟରେ ପ୍ରେସ୍ କରି କଷିବା, ଯାହାଫଳରେ କି ଦହିଟି ଆମର ଭଲ ଭାବରେ ମେଲ୍ଟ ହୋଇଯିବ ମସଲା ଦେହରେ।
ତ ଦହି ପକାଇବା ପରେ ଆକୁ ଆମେ କଭର୍ କରିନେବା, ଦହିଟିକୁ ସିଝିବାକୁ ଛାଡ଼ିଦେବା। ତ କଭର୍ ଓପନ୍ କରି ଦେଖିବା। ଦେଖିପାରୁଥିବେ ମସଲାଟି କେତେ ସୁନ୍ଦର ଏବଂ ସ୍ୱାଦିଷ୍ଟ ହୋଇଯାଇଛି, ତା'ର ବାସ୍ନା ବହୁତ ସ୍ୱାଦିଷ୍ଟ ଆସୁଛି। ସେଥିରେ ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଅଣ୍ଡାକୁ ପକାଇ ନେବା, ଯାହାକୁ ମୁଁ ଭାଜି ଦେଇଛି ଟିକିଏ। ତ ସେହି ଅଣ୍ଡାକୁ ପକାଇ ସାରିଲା ପରେ ଏଠି ମୁଁ 2ଟି ଆଳୁ ସିଝେଇ ରଖିଥିଲି, ତାକୁ ବି ମଧ୍ୟ ଏଠି ପକାଇ ଦେଉଛି। ତ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଧ୍ୟାନ ରଖିବେ, ଅଣ୍ଡାକୁ ମ୍ୟାରିନେଟ୍ କରିବା ଆଗରୁ ମଧ୍ୟ ଲୁଣ ଦେଇଥିଲେ, ତ ଏଠି ଟେଷ୍ଟ ଅନୁସାରେ ଆପଣ ଲୁଣ ଦେବେ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ମସଲା ଦେହରେ ଗୋଳାଇ ଦେବା। ଅଣ୍ଡା ଆଳୁ ସବୁକୁ ଆମେ କୋରମା ମସଲାରେ ଭଲ ଭାବରେ ଗୋଳାଇ ଦେଇଛେ। ତାକୁ ଏବେ ଆମେ କଭର୍ କରିନେବା। କଭର୍ କରିବା ଦ୍ୱାରା ସେ ଭଲସେ ମସଲାଟି ସିଝି ଯାଇଥାଏ ଅଣ୍ଡା ଆଳୁ ଦେହରେ। ତ ଅଣ୍ଡା ଆଳୁ ସହିତ ଆମର ମସଲାଟି ମଧ୍ୟ ସିଝିଯିବ। ବର୍ତ୍ତମାନ 3-4 ମିନିଟ୍ ପରେ ଆମେ କଭର୍ ଓପନ୍ କରି ଦେଖିବା। ଦେଖିପାରୁଥିବେ ମସଲାଟି ଫୁଟି ଆସିଲାଣି, ଅଣ୍ଡା ଆଳୁ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ସେହି ସମୟରେ ଆମେ 1 କପ୍ ସିଝା କ୍ଷୀର ଦେବା। ଏଠି ଆପଣ ସିଝା କ୍ଷୀର ଭଲ ଭାବରେ ଦେବେ, ନହେଲେ କ୍ଷୀରଟି ଫାଟିଯିବାର ସମ୍ଭାବନା ଥାଏ। ତ ମସଲା ଏବଂ ଅଣ୍ଡା ଆଳୁ ପକାଇ ସାରିବା ପରେ ମସଲାଟି ଫୁଟି ସାରିଲା ପରେ ହିଁ ଆମେ ଏଠି ତାକୁ ସିଝା କ୍ଷୀରଟି ଦେବା। ସିଝା କ୍ଷୀର ଦେବେ, କିନ୍ତୁ ସିଝା କ୍ଷୀର ଉପରେ ପଡ଼ୁଥିବା ସର ତାକୁ ଦେବେ ନାହିଁ, କେବଳ ସିଝା କ୍ଷୀର ଦେବେ। ତ ଯାହାଦ୍ୱାରା କି ଆମର ଏଇ ଟେଷ୍ଟଟି ବହୁତ ଭଲ ଲାଗିଥାଏ, ଅଣ୍ଡା କୋରମାର ଟେଷ୍ଟଟି। ତ ସେଥିରେ ଏବେ ଆମେ ଯେଉଁ କପ୍ରେ କ୍ଷୀର ନେଇଥିଲେ ସେଇ କପ୍ରେ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ୟାକୁ କଭର୍ କରିନେବା। କଭର୍ କରି ଆଉ କିଛି ସମୟ ତାକୁ ସିଝିବାକୁ ଦେବା। ଦେଖିପାରୁଥିବେ ମସଲାଟି ଫୁଟି ଆସିଲାଣି, କ୍ଷୀରଟି ମଧ୍ୟ ଭଲ ଭାବରେ ମିଶିଯାଇଛି। ଏଥିରେ ଜଣା ହିଁ ପଡ଼ୁନାହିଁ ଏତେ ଗୁଡ଼ିଏ ମସଲା ପଡ଼ିଛି ବୋଲି। ପୁଣି ୟାକୁ କଭର୍ କରିନେବା, 5 ମିନିଟ୍ ଯାଏଁ ୟାକୁ କୁକ୍ କରିବା। ବର୍ତ୍ତମାନ ଏଠି 5 ମିନିଟ୍ ହେଇଯାଇଛି, ମସଲାଟି ଆମର ଗ୍ରେଭିଟି ଆମର ବହଳା ହେଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ସେ ହେଇଯାଇଛି। ବର୍ତ୍ତମାନ ସେଥିରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଧନିଆ ପତ୍ରଟି ଅପସନାଲ୍ ଅଛି, ଆପଣଙ୍କୁ ଯଦି ଭଲ ଲାଗିନଥାଏ ତ ଧନିଆ ପତ୍ରକୁ ସ୍କିପ୍ ବି କରିପାରିବେ। ତ ଭଲ ଭାବରେ ୟାକୁ ଆମେ ଗୋଳାଇ ଦେବା। ଦେଖିଲେ ନା କେତେ ଶୀଘ୍ର ଆମର ଅଣ୍ଡା କୋରମାଟି ପ୍ରସ୍ତୁତ ହେଇଗଲା ଢାବା ଷ୍ଟାଇଲ୍ ପରି। ତ ଶେଷରେ ଆମେ ଏଠି ଗରମ ମସଲା ପକାଇ ନେବା। ଗରମ ମସଲାଟି 1 ଚାମଚ ପକାଇ ଦେଇଛି, ଯାହାଫଳରେ କି ଅଣ୍ଡା କୋରମାର ବାସ୍ନା ଏବଂ ଟେଷ୍ଟ ଦ୍ୱିଗୁଣିତ ହୋଇଯାଇଥାଏ। ତ ଏଇଟା ପକାଇବା ନିହାତି ଜରୁରୀ। ବର୍ତ୍ତମାନ 2 ସେକେଣ୍ଡ ପାଇଁ କଭର୍ କରିନେବା, ଗରମ ମସଲାଟିକୁ ସିଝିବାକୁ ଛାଡ଼ିଦେବା। ଏଠି ଆମର 2 ସେକେଣ୍ଡ ହେଇଯାଇଛି, ମସଲାଟି ସିଝି ଯାଇଛି ଏବଂ ବହୁତ ଗାଢ଼ା ହେଇଯାଇଛି। ତ ଏବେ ଆମେ ଦେଖିପାରିବା, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସେ ମୋର ଅଣ୍ଡା କୋରମାଟି ହେଇଗଲା। ଆପଣ ଯଦି ଏ ଦେହରେ କଲର୍ ଚାହୁଁଥାନ୍ତି ତେବେ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ତ ବର୍ତ୍ତମାନ ଏବେ ଆମେ ଏହାର ପ୍ଲେଟିଂ କରିନେବା। ପ୍ଲେଟିଂ କରିବା ପାଇଁ ମୁଁ ଗୋଟେ ବାଉଲ୍ ଧରିଛି। ସେହି ବାଉଲରେ ମୁଁ ବନେଇଥିବା ଅଣ୍ଡା ଆଳୁ କୋରମାକୁ କିଛି ସର୍ଭ କରି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଅଣ୍ଡା କୋରମାଟି କେତେ ସୁନ୍ଦର ହୋଇଯାଇଛି, ଗ୍ରେଭିଟି ବହୁତ ବହଳା ହୋଇଛି, ଖାଇବାକୁ ଏ ବହୁତ ଟେଷ୍ଟି ଲାଗିବ। ତ ଏବେ ସେଥିରେ ଆମେ ଛାଣି ରଖିଥିବା ପିଆଜକୁ ପକାଇ ନେବା। ଏଇଠି ଧ୍ୟାନ ରଖିବେ, ପିଆଜଟିକୁ ବେଶୀ କଡ଼ା କରିବେ ନାହିଁ, ନହେଲେ ଅଣ୍ଡା କୋରମାଟି ପିତା ହୋଇଯାଇଥାଏ। ତ ଏଠି ଆପଣଙ୍କର ଡିପେଣ୍ଡ କରିଥାଏ ପିଆଜକୁ କିପରି ଭାବରେ ଭାଜିବେ। ବର୍ତ୍ତମାନ ସେଥିରେ କିଛି ଚପ୍ କରି ରଖିଥିବା ଧନିଆ ପତ୍ରକୁ ଗାର୍ନିସ୍ କରିନେବା। ତ ଦେଖିଲେ ନା କେତେ କଲରଫୁଲ୍ ହେଇଯାଇଛି ଆମ ଅଣ୍ଡା କୋରମାଟି, ପୁରା ରେଡ଼ି ହେଇଯାଇଛି ଆମ ଅଣ୍ଡା କୋରମାଟି। କେତେ ସୁନ୍ଦର ଦେଖାଯାଉଛି ଆମ ଅଣ୍ଡା କୋରମାର ଗ୍ରେଭି ଏବଂ ଅଣ୍ଡାଟି। ଦେଖିଲେ ନା କେତେ ଶୀଘ୍ର ପ୍ରସ୍ତୁତ ହେଇଗଲା। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କିନ୍ତୁ ଧ୍ୟାନ ରଖିବେ, ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇବେ। ରହୁଛି, ଧନ୍ୟବାଦ।